ଘରୋଇ କଳହ ଯୋଗୁଁ ବାପାଙ୍କୁ ହତ୍ୟା କରି ପୁଅ ଗିରଫ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅଧୀନ ସାନ ଲଙ୍ଗାବାହାଲ ଗ୍ରାମରେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ସୂଚନା ଅନୁସାରେ, ଘର ଭିତରେ ବାପା ପୋନିକା ମୁଣ୍ଡାଙ୍କୁ ପୁଅ ସଞ୍ଜୀବ ମୁଣ୍ଡା ଏକ କୋଡ଼ି ଭେଣ୍ଟ ସାହାଯ୍ୟରେ ମାରିଦେଇ 2 ଦିନ ହେବ ଚୁପଚାପ ବୁଲୁଥିଲା। ପୋନିକାଙ୍କୁ 2 ଦିନ ପର୍ଯ୍ୟନ୍ତ ଗ୍ରାମର କେହି ଦେଖୁ ନଥିବାରୁ ପୁଅ ସଞ୍ଜୀବକୁ ଗାଁ ଲୋକେ ବାପାଙ୍କ କଥା ପଚାରିଲେ ବାପା ଶୋଇଛନ୍ତି ବୋଲି ପୁଅ ଉତ୍ତର ଦେଉଥିଲା। ହେଲେ ଆଜି କିଛି ଗ୍ରାମବାସୀଙ୍କୁ ସନ୍ଦେହ ହେବାରୁ ଘର ଭିତରକୁ ଯିବାରୁ ପୋନିକାଙ୍କ ମୃତଦେହ ପଡ଼ିଥିଲା। ଏହା ଦେଖି ଗ୍ରାମବାସୀ ଜମନକିରା ଥାନାରେ ଜଣାଇଥିଲେ। ଜମନକିରା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ଘଟଣାର ତଦନ୍ତ ପରେ ଅଭିଯୁକ୍ତ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା TV report.